Hello everyone, welcome to Sandhya's Classes. So ଆଜିର ଆମର କ୍ଲାସ୍ ରହିବ ମୌର୍ଯ୍ୟ ସାମ୍ରାଜ୍ୟ ରିଗାର୍ଡ଼ିଂ ଆମର ଯେତେ ରହୁଛି MCQ practice ଆମେ କରିବା। ଏ ପୂର୍ବ ଭିଡ଼ିଓରେ ଆମେ ମୌର୍ଯ୍ୟ ସାମ୍ରାଜ୍ୟ ରିଗାର୍ଡ଼ିଂ ଯେତେ ସବୁ ଆମର ଥିଓରି ଥିଲା, ଆମର ଯେତେ ସବୁ କଣ୍ଟେଣ୍ଟ ଥିଲା, ଆମେ କଣ୍ଟେଣ୍ଟକୁ ପଢ଼ିଥିଲେ। ତାର ଜିଷ୍ଟ ବି ମଧ୍ୟ ମୁଁ କିଛିଟା ଦେଇଥିଲି ଆଉ କିଛି କୋଶ୍ଚିନ୍ ବି ମଧ୍ୟ ଡିସ୍କସ୍ କରିଥିଲି। ତ ଆଜି ଆମେ ମୌର୍ଯ୍ୟ ସାମ୍ରାଜ୍ୟ ରିଗାର୍ଡ଼ିଂ ଆମେ କିଛି କୋଶ୍ଚିନ୍ ଡିସ୍କସ୍ କରିବା ଏଇ ଭିଡ଼ିଓରେ, ଯେଉଁଟାକି ଆମର ରହିବ 50ଟା କୋଶ୍ଚିନ୍ ପ୍ରାୟ ରହୁଛି। ଓକେ, ତ କେହି ଆମେ ସ୍କିପ୍ କରିବାନି। ଟୋଟାଲ୍ ମୌର୍ଯ୍ୟ ସାମ୍ରାଜ୍ୟ ହିଁ ଆମକୁ ଏଇଥିରେ ଅପଡ଼େଟ୍ ମିଳିଯିବ ଏଇ କୋଶ୍ଚିନ୍। ଓକେ, ତ ବେଷ୍ଟ ଫର୍ ଯେଉଁଟା ଆମେ କହିବା OSSTET ପିଲାମାନଙ୍କ ପାଇଁ ବି ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଆମେ ତ ଜାଣିଛେ ଆଗକୁ ଜେଟି ଆସୁଛି, ତ ଜେଟି ପିଲାମାନଙ୍କ ପାଇଁ ବି ବହୁତ ହିଁ ହେଲ୍ପଫୁଲ୍ ହେବ। ତେଣୁ ଆଜି ଆମେ ଡେରି କରିବାନି, ଆମର ଫର୍ଷ୍ଟ କୋଶ୍ଚିନ୍କୁ ଯିବା। Which official was responsible for city administration during the Mauryan period? ତ ମୌର୍ଯ୍ୟ ଶାସନ କାଳରେ ଯେଉଁ ସହର ପ୍ରଶାସନ ପାଇଁ କେଉଁ ଅଧିକାରୀ ଦାୟୀ ଥିଲେ? ତ ଆମେ ଜାଣିବା ସମାହର୍ତ୍ତା, ସନ୍ନିଧାତା, ନା ଆମର ନାଗରିକ, ନା ଆମର ରାଜୁକ। ତ ଆମେ ଏଠି ମନେ ରଖିବା, ଆମର ଯେଉଁ ନାଗରକ ଥିଲେ, ମାନେ ନଗରକ ଯେଉଁଟା କହୁଥିଲେ ଆମେ ନଗରକରଣ ପାଇଁ, ତ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା କ'ଣ ନା ଅର୍ଥଶାସ୍ତ୍ର ଅନୁସାରେ ଯେଉଁ ସହର ପ୍ରଶାସନ ଦାୟିତ୍ୱ ଆମର ନାଗରିକଙ୍କ ପାଖରେ ଥିଲା। ଓକେ, ତ ମୌର୍ଯ୍ୟ ପିରିୟଡ଼ରେ ଯେଉଁ ଗୋଟେ ଆମର କ'ଣ ହେଇଥିଲା, ତାଙ୍କର ଡ୍ୟୁଟି ସମସ୍ତଙ୍କୁ ଡିଭାଇଡ଼ କରିଦିଆଯାଇଥିଲା। ଆଡ଼ମିନିଷ୍ଟ୍ରେସନରେ ଆମର ସବୁ ଡିଭାଇଡ଼ ହେଇଯାଇଥିଲା। ତେଣୁ ନଗରର ବା ସହର ପ୍ରଶାସନ ପାଇଁ ଯେଉଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ନାଗରକ କୁହାଯାଉଥିଲା। ଓକେ, ତ ଆମର ଏଥିରେ ରାଇଟ୍ ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ ଯଦି କ୍ୱେଶ୍ଚିନ୍ ଦେଖିବା, Who among the following wrote Indica describing Mauryan society? ତ ମୌର୍ଯ୍ୟ ସମାଜ ବିଷୟରେ ଇଣ୍ଡିକା କିଏ ଲେଖିଥିଲେ? କିଏ ମାନେ ଇଣ୍ଡିକା ପୁସ୍ତକ କିଏ ରଚନା କରିଥିଲେ? ଆମର ଡେଇମାକସ୍, ନା ଆମର ମେଗାସ୍ଥିନିସ୍, ନା ଆମର ଷ୍ଟ୍ରାବୋ, ନା ଆମର ପ୍ଲିନି ଲେଖିଥିଲେ? ତ ଏଇଠି ମନେ ରଖିବା, ଆମର ଜଣେ ଗ୍ରୀକର ଜଣେ ଆମ୍ବାସାଡର ଥିଲେ। ଓକେ, ତ ଯିଏକି ଆମର ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ, ସେ କିଏ ନା ଆମର ମେଗାସ୍ଥିନିସ୍ ଆସିଥିଲେ। ଓକେ, ତ ସିଏ ଲେଖିଥିଲେ କ'ଣ ନା ଆମର ଇଣ୍ଡିକା ପୁସ୍ତକକୁ ରଚନା କରିଥିଲେ। ଓକେ, ତ ଏଥିରେ ରାଇଟ୍ ଆନ୍ସର୍ ହେବ ମେଗାସ୍ଥିନିସ୍। ଓକେ, ତ B is the right answer. Next question ଯିବା। Mauryan ruler followed Ajivika sect before adopting Buddhism? ତ ବୌଦ୍ଧ ଧର୍ମ ଗ୍ରହଣ ପୂର୍ବରୁ କେଉଁ ମୌର୍ଯ୍ୟ ଶାସକ ଯିଏକି ଆଜୀବିକ ସମ୍ପ୍ରଦାୟ ଅନୁସରଣ କରୁଥିଲେ? ସେ କିଏ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଅଶୋକ ନା ଆମର ଦଶରଥ? ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯିଏ ଆମର ଅଶୋକ ଯେଉଁ ଥିଲେ, ଓକେ, ଯିଏକି ଆମେ ତାଙ୍କୁ କହିବା ଆମେ କ'ଣ, ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତାପରେ ସେ ଆମର କ'ଣ କରିଥିଲେ? ଆଜୀବିକରୁ ସେ ଆମର ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ଓକେ, ତ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ବି, ସରି, ସି ହେବ ତ ରାଇଟ୍ ଆନ୍ସର୍। ବୌଦ୍ଧ ଧର୍ମ ଗ୍ରହଣ ପୂର୍ବରୁ ଅଶୋକ ଆଜୀବିକ ମତକୁ ଅନୁସରଣ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ବି ଆସିପାରେ, ତେଣୁକରି ଇମ୍ପୋର୍ଟାଣ୍ଟ। ଆମର ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା ଆମେ, Which Mauryan officer was responsible for land revenue collection? ତ ଭୂମି ରାଜସ୍ୱ ସଂଗ୍ରହ ପାଇଁ କେଉଁ ମୌର୍ଯ୍ୟ ଅଧିକାରୀ ଆମର ଦାୟିତ୍ୱରେ ଥିଲେ? ଆମର ଅମାତ୍ୟ ଥିଲେ, ଆମର ସମାହର୍ତ୍ତ ଥିଲେ, ନା ମହାପାତ୍ର ଥିଲେ, ମହାମାତ୍ର ଥିଲେ, ନା ଆମର ନାଗରକ ଥିଲେ? ତ ଆମେ ଏବେ ବୁଝିଲେ ନାଗରକ କେଉଁ ଡ୍ୟୁଟିରେ ଥିଲେ। ତ ଏଠି ଆମେ ଯଦି ଦେଖିବା, ଏଠି ସମାହର୍ତ୍ତ ଥିଲେ। ଓକେ, ଯିଏ ସମାହର୍ତ୍ତା ସିଏ ଥିଲେ କ'ଣ ନା ରାଜସ୍ୱ ସଂଗ୍ରହର ଦାୟିତ୍ୱରେ ସିଏ ଥିଲେ। ଓକେ, ତ ମୌର୍ଯ୍ୟ ଶାସନରେ ଯଦି ଆମେ ଦେଖିବା, ସମାହର୍ତ୍ତ ଯିଏକି ରାଜସ୍ୱ ସଂଗ୍ରହର ମୁଖ୍ୟ ଅଧିକାରୀ ଥିଲେ। ଏଥିରେ ଆମର B is the right answer. Next question. Next number 5, which edict of Ashoka deals with Dhamma Mahamatra? Okay, ଅଶୋକଙ୍କ କେଉଁ ଶିଳାଲେଖରେ ଧମ୍ମ ଯେଉଁ ଅଛି, ଧମ୍ମ ମହାମାତ୍ରଙ୍କ ବିଷୟରେ ଉଲ୍ଲେଖ ମିଳେ? ତ ମେଜର ରକ୍ ଏଡିକ୍ଟ 3, ନା ଆମର ମେଜର ରକ୍ ଏଡିକ୍ଟ 5, ନା ଆମର ମାଇନର ରକ୍ ଏଡିକ୍ଟ 1, ନା ଆମର ପିଲାର ଏଡିକ୍ଟ 7? ତ ଏଠି ମନେ ରଖିବା, ଆମର ରକ୍ ଏଡିକ୍ଟ ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ଆସେ। ତ ଏଥିରେ ଆମର ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମର ଯେଉଁ ମେଜର ରକ୍ ଏଡିକ୍ଟ ରହୁଛି, ତ ଏଥିରେ ଆମର ଯେଉଁ ରହୁଛି ମେଜର ରକ୍ ଏଡିକ୍ଟ 5, ଓକେ, ପ୍ରମୁଖ ଶିଳାଲେଖ 5, ତ ସେଥିରେ ଆମର ଧମ୍ମ ମହାମାତ୍ରଙ୍କର ନିଯୁକ୍ତି ଉଲ୍ଲେଖ ମିଳେ। ଓକେ, ତ Rock Edict 5 mention the appointment of Dhamma Mahamatra. ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟାକୁ ମନେ ରଖିବା, କାହିଁକିନା କୋଶ୍ଚିନ୍ ରିପିଟେଡ଼ ଆସିଛି। ଓକେ, ନେକ୍ସଟ ଯିବା। ଆମର ଏଇଟା ହେଉଛି CTETରେ ଆସିଥିବା କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଯିବା ଆମେ। Next number 6 question, which metal was mainly used in Mauryan punch marked coin? ମୌର୍ଯ୍ୟକାଳୀନ ପଞ୍ଚ ଯେଉଁ ଚିହ୍ନିତ ମୁଦ୍ରାରେ ପ୍ରଧାନତଃ କେଉଁ ଧାତୁ ବ୍ୟବହାର ହେଉଥିଲା? ପଞ୍ଚ ମାର୍କ ଯେଉଁ କଏନ୍ ଆମର ଆସୁଥିଲା, ସେଥିରେ କେଉଁ ଧାତୁ ବ୍ୟବହାର କରାଯାଉଥିଲା? ଗୋଲ୍ଡ, କପର, ସିଲଭର ନା ଆମର ଆଇରନ୍? ତ ଏଥିରେ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ଯେଉଁ ସିଲଭର ଥିଲା, ରୂପା। ଓକେ, ତ ମୋଷ୍ଟ ଯଦି କହିବା, Mauryan punch marked coin were made of silver. Okay, ତ ତାଙ୍କ କାଳରେ କ'ଣ ପଞ୍ଚଚିହ୍ନିତ ମୁଦ୍ରା ଯେଉଁଟା ଆମର କ'ଣ ନା ରୂପାରେ ତିଆରି ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା।
Next number 7, which Ashokan inscription mention the Kalinga War? Very very important question. ଏଇ କୋଶ୍ଚିନ୍ ରିପିଟେଡ଼ଲି ଆସେ, ତ ଲେଖିକି ରଖିଦିଅ ଯେ ଇଏ ହେଉଛି ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସ୍କିପ୍ କରିବାନି। Which Ashokan inscription mention the Kalinga War? Kalinga War ହୋଇଥିଲା ଯେଉଁଟା ଆମର, ତ କଳିଙ୍ଗ ଯୁଦ୍ଧର ଉଲ୍ଲେଖ କେଉଁ ଅଶୋକୀୟ ଶିଳାଲେଖରେ ଆମକୁ ମିଳେ? Major Rock Edict 10, Major Rock Edict 11, Major Rock Edict 13 ନା ଆମର ପିଲାର ଏଡିକ୍ଟ 4? ଓକେ, ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମର ଯେଉଁ ମେଜର ରକ୍ ଏଡିକ୍ଟ ଥିଲା 13, ଓକେ, ତ ସେଇ 13 ହିଁ ଆମର କ'ଣ କରୁଥିଲା ନା ଆମର ପ୍ରମୁଖ ଶିଳାଲେଖ 13 ନମ୍ବର ଯେଉଁ ପ୍ରମୁଖ ଶିଳାଲେଖ ଥିଲା, ସେଥିରେ କଳିଙ୍ଗ ଯୁଦ୍ଧର ଭୟାବହତା ବିଷୟରେ ବର୍ଣ୍ଣନା କରାଯାଇଛି। ଓକେ, ତ ରକ୍ ଏଡିକ୍ଟ ଆମର ରହୁଛି ଯେଉଁ 13, ତ ସେଇଥିରେ ଆମର ଲେଖାଯାଇଥିଲା। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ନୋଟ୍ କରି ରଖିବା। ନମ୍ବର ସି ହେବ ୟାର। Was governed by a Kumar. ତ ରୟାଲ ପ୍ରିନ୍ସ ଯେଉଁଟା ଆମେ କହୁଛେ, କେଉଁ ପ୍ରଦେଶକୁ କୁମାର ବା ରାଜକୁମାର ଶାସନ କରୁଥିଲେ? ଭିଲେଜ, ଜନପଦ, ଆହାର ନା ଆମର ପ୍ରୋଭିନ୍ସ? ତ ଏଇଠି ମନେ ରଖିବା, ଯେଉଁ ଆମର ଥିଲା ପ୍ରଦେଶ ଗୁଡ଼ିକ, ଯେଉଁଟା କୁମାର ନାମକ ରାଜକୁମାର କେଉଁଟାକୁ ଶାସନ କରୁଥିଲେ ନା ଆମର ଯେଉଁ ପ୍ରୋଭିନ୍ସ ଥିଲା, ଓକେ, ପ୍ରଦେଶ। ଓକେ, ଏଥିରେ ଡି ହେବ ତ right answer. Next question, which Mauryan ruler abdicated the throne and adopted Jainism? ସିଂହାସନ ତ୍ୟାଗ କରି ଜୈନ ଧର୍ମ ଗ୍ରହଣ କରିଥିବା ମୌର୍ଯ୍ୟ ଶାସକ କିଏ? ତ ଅଶୋକ ନା ବିନ୍ଦୁସାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଆମର ଥିଲେ ଦଶରଥ? ଏଇଠି ମନେ ରଖିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଯେ କି ଆମର ମୌର୍ଯ୍ୟ ସାମ୍ରାଜ୍ୟରେ ଆମର ଜୈନ ଧର୍ମ ଗ୍ରହଣ କରିଥିଲେ କିଛି, ଆଉ ଆମର ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ କିଛି। ତ ଏଥିରୁ ଆମର କିଏ ଆମର ଜୈନ ଧର୍ମ ଗ୍ରହଣ କରିଥିଲେ? ତ ଆମେ ମନେ ରଖି ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ସିଏ କ'ଣ କରିଥିଲେ ନା ତାଙ୍କ ରାଜସିଂହାସନକୁ ତ୍ୟାଗ କରିକିରି ଆମର କ'ଣ କରିଥିଲେ? ସେ ଜୈନ ଧର୍ମକୁ ଗ୍ରହଣ କରିଥିଲେ। ଓକେ, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାଠାରୁ ପୁଣି ଜୈନ ଧର୍ମ ଗ୍ରହଣ କରିଥିଲେ? ମନେ ରଖିବା, ଭଦ୍ରବାହୁ। ଓକେ, ତ ଭଦ୍ରବାହୁଙ୍କ ନିକଟରେ ସେ ଜୈନ ସନ୍ନ୍ୟାସୀ ହେଇଥିଲେ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା। ଆମର next question, which text gives detail information about the Mauryan espionage system? Maurya ଗୁପ୍ତଚର ପ୍ରଣାଳୀ ବିଷୟରେ ବିସ୍ତୃତ ତଥ୍ୟ କେଉଁ ଗ୍ରନ୍ଥରୁ ମିଳେ? ଆମର ଇଣ୍ଡିକା, ଅର୍ଥଶାସ୍ତ୍ର ନା ଆମର ଦୀପବଂଶ ନା ଆମର ମହାବଂଶ? ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ଥିଲା ଅର୍ଥଶାସ୍ତ୍ର, ଚାଣକ୍ୟ ଲେଖିଥିଲେ ଆମର ଅର୍ଥଶାସ୍ତ୍ର। ଓକେ, ତ ଅର୍ଥଶାସ୍ତ୍ରରେ ଆମର କ'ଣ ଲେଖା ହେଇଛି ନା ଆମର ମୌର୍ଯ୍ୟ ଗୁପ୍ତଚର ପ୍ରଣାଳୀ ବିଷୟରେ ବିସ୍ତୃତ ତଥ୍ୟ ସେଇ ଗ୍ରନ୍ଥରୁ ମିଳିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next number 11, which Mauryan inscription gives the first clear reference to Ashoka's Dhamma? Okay, ତ ଅଶୋକଙ୍କର ଯେଉଁ ଧମ୍ମ ସମ୍ପର୍କରେ ପ୍ରଥମ ସ୍ପଷ୍ଟ ଉଲ୍ଲେଖ କେଉଁ ଅଶୋକୀୟ ଶିଳାଲେଖରେ ଆମକୁ ମିଳିଥାଏ? ଆମର Minor Rock Edict 1, Major Rock Edict 3 ନା ମେଜର ରକ୍ ଏଡିକ୍ଟ 5 ନା ଆମର ପିଲାର ଏଡିକ୍ଟ 7? ତ ଆମେ ଯେଉଁ ଅଶୋକଙ୍କର ଧମ୍ମ ସମ୍ପର୍କରେ ଆମର କେଉଁ ଶିଳାଲେଖରୁ ମିଳିଥାଏ ନା ଆମର ଯଦି ଆମେ ମନେ ରଖିବା Major sorry Minor Rock Edict ପ୍ରଥମ ଯେଉଁଟାକି ଆମର ରହୁଛି, ତ ସେଇଥିରେ ଆମର କ'ଣ ଅଶୋକଙ୍କର ଧମ୍ମ ରିଲେଟେଡ଼୍ ଆମର କ'ଣ ଧମ୍ମ ସମ୍ପର୍କରେ ପ୍ରଥମ ସ୍ପଷ୍ଟ ଉଲ୍ଲେଖ ସେ ସେଇଥିରୁ ହିଁ ଆମକୁ ମିଳିଥାଏ। ଓକେ, ତ ଆମର ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏ ହେବ ତ ରାଇଟ୍ ଆନ୍ସର୍। ଓକେ, ତ ଅଶୋକଙ୍କର ଧମ୍ମ ପ୍ରତି ଯେଉଁ ବ୍ୟକ୍ତିଗତ ସଂକଳ୍ପ ଆମର ମାଇନର ରକ୍ ଏଡିକ୍ଟ ପ୍ରଥମ ଯେଉଁଥିରେ କି ଦେଖିବାକୁ ମିଳିଥାଏ। Next question. Next number 12 question, which Mauryan administrative unit was the lowest in hierarchy? Maurya ପ୍ରଶାସନର ସବୁଠାରୁ ତଳ ସ୍ତରର ଏକକ କେଉଁଟି? ଆମର ଆହାର, ଜନପଦ, ସଂଗ୍ରହଗଣ ନା ଆମର ଭିଲେଜ? ତ ଏଥିରେ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନା ଆମର ଯେଉଁ ଭିଲେଜ ରହୁଛି, ଓକେ, ତ ଭିଲେଜ ମାନେ ଗ୍ରାମ ହେଉଛି ସବୁଠାରୁ ତଳ ସ୍ତରର ଏକକ। ଓକେ, ନେକ୍ସଟ ଆମର ଯିବା। Next question, which language was mainly used in Ashokan inscription? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅଶୋକୀୟ ଶିଳାଲେଖରେ ପ୍ରଧାନତଃ କେଉଁ ଭାଷା ବ୍ୟବହୃତ ହୋଇଥିଲା? ଆମର ସାଂସ୍କ୍ରିଟ, ପ୍ରାକୃତ ନା ଆମର ପାଲି ନା ଆମର ଗ୍ରୀକ୍ ଭାଷା? ତ ଏଇଠି ମନେ ରଖିବା, ଅଶୋକୀୟଙ୍କର ଯେଉଁ ଶିଳାଲେଖ ଥିଲା, ଓକେ, ତ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ସେଥିରେ କ'ଣ ନା ସେ ସମୟରେ ପ୍ରାକୃତ ଭାଷାକୁ ସେତେବେଳେ ବ୍ୟବହାର କରାଯାଇଥିଲା। ଓକେ, ତ ଶିଳାଲେଖର ଉଦ୍ଦେଶ୍ୟ ଥିଲା ଯେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ପାଖରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି ସେଇଟା ପହଞ୍ଚେଇବା। ତେଣୁକରି ପ୍ରାକୃତ ଭାଷା ସେ ସମୟରେ ଥିଲା, ତେଣୁକରି ପ୍ରାକୃତ ଭାଷା ହିଁ ବ୍ୟବହାର କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next question, which Mauryan official supervised prisons? ତ କାରାଗାର ନିରୀକ୍ଷଣ କେଉଁ ମୌର୍ଯ୍ୟ ଅଧିକାରୀ କରୁଥିଲେ? ଆମର ରାଜୁକ ନା ଆମର ବନ୍ଧନାଗାରିକ ନା ଆମ ସମାହର୍ତ୍ତା ନା ଆମର ସନ୍ନିଧାତା? ତ ଏଥିରେ ମନେ ରଖିବା, ଆମର ଯେଉଁ ଥିଲେ ବନ୍ଧନାଗାରିକ ଯେଉଁ ଯିଏ ଥିଲେ, ତ ସିଏ ହିଁ ସେ ସମୟରେ ମୌର୍ଯ୍ୟ ଅଧିକାରୀ ଯିଏକି କାରାଗାରର ନିରୀକ୍ଷଣର ଦାୟିତ୍ୱ ନେଇଥିଲେ। ତ ଏଥିରେ ବି ହେବ ତ right answer. Next question.
Next question, which Mauryan ruler issued the Bhabru, ମାନେ ବୈରାତ ଯେଉଁଟା ଆମେ କହିବା ବୈରାଟ ଇନସ୍କ୍ରିପସନ୍, ତ ସେଇ କିଏ ଆମର ଜାରି କରିଥିଲେ? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଆମର ଆସିବେ ଏଥିରେ ଅଶୋକ ନା ଆମର ଦଶରଥ? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଅଶୋକ ହିଁ ଆଣିଥିଲେ। କ'ଣ ନା ଆମର ଅଶୋକ କ'ଣ କରିଥିଲେ ନା ଏଇ ଆମର ଏଇ ଯେଉଁ ଶିଳାଲେଖ ଥିଲା, ଓକେ, ତାକୁ ହିଁ ସେ ଆଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which among the following was not a principle of Ashoka's Dhamma? Okay, ତ ନିମ୍ନଲିଖିତ ମଧ୍ୟରୁ କେଉଁଠି ଅଶୋକଙ୍କ ଧମ୍ମର ସିଦ୍ଧାନ୍ତ ନୁହେଁ? ଆମର respect to elders, non violence, blind faith in rituals, religious tolerance. ତ ଏଥିରୁ କେଉଁଟି ଅଶୋକଙ୍କ ଧମ୍ମର ସିଦ୍ଧାନ୍ତ ନୁହେଁ? ତ ଆମେ ମନେ ରଖିବା ଯେ ଅଶୋକ କ'ଣ କରୁଥିଲେ ନା ଅଶୋକ ଅପୋଜ ଟୁ ମିନିଂଲେସ୍ ରିଚୁଆଲ୍ସ। ତ ଅଶୋକ କୌଣସି ପ୍ରକାର ଅନାବଶ୍ୟକ ଯେଉଁ ଆଚାର ବିରୋଧରେ ହିଁ ସେ ଥିଲେ। ଓକେ, ତେଣୁ ଏଥିରୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମ ରାଇଟ୍ ଆନ୍ସର୍ ହେବ ତ ଆମର ଯେଉଁ ବ୍ଲାଇଣ୍ଡ ଫେଥ୍ ଇନ୍ ରିଚୁଆଲ୍ସ, ଏଇଟା ହିଁ ଆମର ସେ ବିରୋଧ କରୁଥିଲେ। ତେଣୁ ଏଥିରେ ଆମର ସି ହେବ the right answer. Next question ଯିବା। Next number 18, which Mauryan ruler is mentioned in Buddhist Chronicles Dipavamsa ଆଉ ଓ ମହା ଆଣ୍ଡ ମହାବଂଶ? ତ ବୌଦ୍ଧ ଗ୍ରନ୍ଥ ଦୀପବଂଶ ଓ ମହାବଂଶରେ କେଉଁ ମୌର୍ଯ୍ୟ ଶାସକଙ୍କର ଉଲ୍ଲେଖ ମିଳେ? ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ବିନ୍ଦୁସାର ନା ଆମର ଅଶୋକ ନା ଆମର ବୃହଦ୍ରଥ? ତ ଏଇଠି ଆମେ ମନେ ରଖିବା ଆମର ଯେଉଁ ରହୁଛି ଏଇ ଯେଉଁ ଆମର ଅଶୋକଙ୍କର ଆମର ରହୁଛି କ'ଣ, ଏଇ ଯେଉଁ ଅଶୋକଙ୍କର ଯେଉଁ ଅଛି ବୌଦ୍ଧ ଗ୍ରନ୍ଥ ଦୀପବଂଶ ମହାବଂଶରେ ଆମର ଅଶୋକଙ୍କର ଯେଉଁ ଶାସକଙ୍କର ଉଲ୍ଲେଖ ହିଁ ଆମର ମିଳିଥାଏ। ଓକେ, ତ ଏଇ ଗ୍ରନ୍ଥ ଗୁଡ଼ିକ ଅଶୋକଙ୍କ ବୌଦ୍ଧ ଧର୍ମରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହିଁ ସେଥିରେ ସେ ଲିଭେଇଥିଲା। ତେଣୁ ରାଇଟ୍ ଆନ୍ସର୍ ହେବ ଆମର ସି। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Which Mauryan ruler constructed the Sudarshan Lake? Sudarshan ହ୍ରଦ କେଉଁ ମୌର୍ଯ୍ୟ ଶାସକ ନିର୍ମାଣ କରିଥିଲେ? ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଏଇଟା ହିଁ ଆସିଥିଲା ରିପିଟେଡ୍ କ୍ୱେଶ୍ଚିନ୍ ଏଗୁଡ଼ାକ ଆମର। ଏଇଟା ଏସ୍ଏସ୍ସିର ଆମର କ'ଣ ଆସିଥିଲା କ୍ୱେଶ୍ଚିନ୍। ତ ଅଶୋକ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ପୁଷ୍ୟମିତ୍ର। ତ ଏଥିରୁ ରାଇଟ୍ ଆନ୍ସର୍ ମନେ ରଖିବା, ଚନ୍ଦ୍ରଗୁପ୍ତଙ୍କ ଶାସନ କାଳରେ ଗୁଜୁରାଟରେ ଆମର ନିର୍ମାଣ ହେଇଥିଲା କ'ଣ ନା ଆମର ସୁଦର୍ଶନ ଲେକ୍। ତ ଏଥିରେ ରାଇଟ୍ ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଥିରେ ସି ହେବ ତ ରାଇଟ୍ ଆନ୍ସର୍। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର ତିଆରି କରିଥିଲେ ଗୁଜୁରାଟରେ କ'ଣ ନା ସୁଦର୍ଶନ ଲେକ୍। ନେକ୍ସଟ କ୍ୱେଶ୍ଚିନ୍, ତାପରେ ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସେ, ସୁଦର୍ଶନ ଲେକ୍ର ମରାମତି କିଏ କରିଥିଲେ? ଏଇ କ୍ୱେଶ୍ଚିନ୍ ଯିଏ ଜାଣିଛ ନିହାତି ଭାବରେ କମେଣ୍ଟ। ଆମର ନେକ୍ସଟ ଆମର କ୍ୱେଶ୍ଚିନ୍ ଆସିଲା, which Ashokan edict emphasize obedience to parents and teachers? ତ ପିତାମାତା ଗୁରୁଙ୍କ ପ୍ରତି ଆଜ୍ଞାକାରିତା ଉପରେ ଜୋର ଦେଇଥିବା ଅଶୋକୀୟ ଶିଳାଲେଖ କେଉଁଟି? ତ ଏଇଟା ମନେ ରଖି ଆମେ ଏବେ ବି ଆମେ ଏଇଟା ପ୍ରିଭିୟସ୍ ଆମେ କ୍ୱେଶ୍ଚିନ୍ କରିଥିଲେ। ତ ଓକେ, ତ ରକ୍ ଏଡିକ୍ଟ 3 ଆମେ ଯେଉଁଟାକି କରିଥିଲେ, ଏଥିରେ ପରିବାର ସାମାଜିକ କର୍ତ୍ତବ୍ୟ ଉପରେ ହିଁ ଜୋର ଦିଆଯାଇଥିଲା। ଓକେ, ତ ରକ୍ ଏଡିକ୍ଟ ଉପରେ ଆମର କ୍ୱେଶ୍ଚିନ୍ ବହୁତ ସାରା ଆସେ, ଆମେ କେହି ବି ମିସ୍ କରିବାନି। ତ ରକ୍ ଏଡିକ୍ଟ 3ରେ ଆମର ପିତାମାତା ଗୁରୁଙ୍କ ପ୍ରତି ଆଜ୍ଞାକାରିତା ଉପରେ ସେ ଜୋର ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, which Mauryan ruler maintained friendly relations with the Syrian ruler Antiochus? Okay, ତ ଯେଉଁ ସିରିଆର ଶାସକ ଥିଲେ ଆଣ୍ଟିଓକସ୍ ଟୁ, ତାଙ୍କ ସହିତ ମିତ୍ରତାପୂର୍ଣ୍ଣ ସମ୍ପର୍କ ଥିବା ମୌର୍ଯ୍ୟ ଶାସକ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର ନା ଅଶୋକ ନା ଆମର ଦଶରଥ? ତ ରାଇଟ୍ ଆନ୍ସର୍ ମନେ ରଖିବା, ଆମର ଯେଉଁ ବିନ୍ଦୁସାର ଥିଲେ, ତ ଗ୍ରୀକ୍ ଯେଉଁମାନେ ଗ୍ରୀକ୍ରେ ଗ୍ରୀକ୍ ଉତ୍ସ ଅନୁସାରେ ଯଦି ଦେଖିବା ଆମେ, ଆଣ୍ଟିଓକସ୍ ଟୁ ଯେଉଁ ଥିଲେ ଆମର, ତାଙ୍କ ସହିତ କୂଟନୈତିକ ସମ୍ପର୍କ ରଖିଥିଲେ କିଏ ନା ଆମର ବିନ୍ଦୁସାର ରଖିଥିଲେ। ଓକେ, ତ ଆମର ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ଆମର ନେକ୍ସଟ କ୍ୱେଶ୍ଚିନ୍ ଦ ବହୁତ ବହୁତ ହିଁ important question, the Mauryan Empire was divide into province mainly for? ତ ମୌର୍ଯ୍ୟ ସାମ୍ରାଜ୍ୟକୁ ପ୍ରଦେଶରେ ବିଭକ୍ତ କରାଯାଇଥିଲା। କ୍ୱେଶ୍ଚିନ୍ ବି ଏଇଟା ବି ଆସେ, ତାଙ୍କୁ ଡିଭାଇଡ଼ କ'ଣ ହେଇଥିଲା ପ୍ରୋଭିନ୍ସରେ, ଭିଲେଜରେ, ଏମିତି କ୍ୱେଶ୍ଚିନ୍ ଆସେ। ତ ଏଇଟା ମନେ ରଖି ଆମେ ପ୍ରୋଭିନ୍ସରେ ଯେଉଁ ପ୍ରୋଭିନ୍ସରେ ଆମର ଯେଉଁ ବିଭକ୍ତ କରାଯାଇଥିଲା, ତ ଏଇଟା କାହିଁକି କରାଯାଇଥିଲା? ରିଲିଜିୟସ୍ ଆଡମିନିଷ୍ଟ୍ରେସନ ପାଇଁ ନା ଇଫିସିଏଣ୍ଟ ଗଭର୍ଣ୍ଣାନ୍ସ ପାଇଁ ନା ଟ୍ରେଡ୍ ପ୍ରମୋସନ୍, ଆମର ମିଲିଟାରୀ ରିକ୍ୱାରମେଣ୍ଟ ପାଇଁ? ତ ବହୁତ ଇମ୍ପୋର୍ଟାଣ୍ଟ ଯେହେତୁ କ୍ୱେଶ୍ଚିନ୍, ମନେ ରଖିବା, ଯେଉଁ ଇଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ପାଇଁ, ଓକେ, ଗଭର୍ଣ୍ଣାନ୍ସ ପାଇଁ ଆମର ମୌର୍ଯ୍ୟ ସାମ୍ରାଜ୍ୟକୁ ପ୍ରଦେଶରେ ବିଭକ୍ତ କରାଯାଇଥିଲା। ଓକେ, ତ ଆମର ସେତେବେଳେ ଏଇସବୁ ଡିଭାଇଡ଼ କ'ଣ ପାଇଁ କରାଯାଉଥିଲା ନା ଗୋଟେ ବିଶାଳ ସାମ୍ରାଜ୍ୟର କାର୍ଯ୍ୟକାରୀ କରିବା ବହୁତ ହିଁ କଷ୍ଟଦାୟକ। ଓକେ, ତେଣୁ ତାକୁ ଡିଭାଇଡ଼ କରିଦିଆଯାଉଛି। ଓକେ, ବିଶାଳ ସାମ୍ରାଜ୍ୟର କାର୍ଯ୍ୟକାରୀ ପ୍ରଶାସନକୁ ଯଦି ଡିଭାଇଡ଼ କରିଦିଆଯାଉଛି, ତେଣୁ ଇଜିଲି ଆମର ଶାସନ କରାଯାଇପାରିବ। ତେଣୁ ଏଇଟା ଇଫିସିଏଣ୍ଟ ଗଭର୍ଣ୍ଣାନ୍ସ ପାଇଁ ଆମର ହେଇଥିଲା। ତେଣୁ ଏଠି ବି ହେବ ତ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମର next question, which Ashokan inscription refers to officials called Yuktas? Okay, ତ ୟୁକ୍ତ ନାମକ ଅଧିକାରୀଙ୍କ ଉଲ୍ଲେଖ କେଉଁ ଅଶୋକୀୟ ଶିଳାଲେଖରେ ଆମର ମିଳେ? Major Rock Edict 1, Major Rock Edict 3, Major Rock Edict 5 ନା ମେଜର ରକ୍ ଏଡିକ୍ଟ 7ରେ? ତ ଏଠି ମନେ ରଖିବା, ଆମର ଯେଉଁ ରକ୍ ଏଡିକ୍ଟ ଆମର ରହୁଛି 3, ଓକେ, ତ ରକ୍ ଏଡିକ୍ଟ 3ରେ ଆମର ୟୁକ୍ତ କଥା, ରାଜୁକ କଥା, ପ୍ରାଦେଶିକ କଥା, ଏସବୁ ସେଇଥିରେ ହିଁ ଉଲ୍ଲେଖ କରାଯାଇଥିଲା। ତ ଏଇଠୁ ବହୁତ ଇମ୍ପୋର୍ଟାଣ୍ଟ, ମେଜର ରକ୍ ଏଡିକ୍ଟ 3 ଆମେ ମନେ ରଖିବା। Next question, ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। Which Mauryan ruler is credited with introducing a centralized bureaucracy? କେନ୍ଦ୍ରୀକୃତ ପ୍ରଶାସନ ପ୍ରଣାଳୀ ପରିଚୟ କରାଇଥିବା ମୌର୍ଯ୍ୟ ଶାସକ କିଏ? ଅଶୋକ ନା ଆମର ବିନ୍ଦୁସାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଆମର ବୃହଦତ୍ତ? ଏଠି ମନେ ରଖିବା, ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ଓକେ, ଚାଣକ୍ୟଙ୍କ ନିର୍ଦ୍ଦେଶନାରେ ଚନ୍ଦ୍ରଗୁପ୍ତ ଆମର କେନ୍ଦ୍ରୀକୃତ ରାଜ୍ୟ ହିଁ ଗଢ଼ିଥିଲେ। ତେଣୁ ଏଠି ମନେ ରଖିବା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହିଁ ହେଉଛନ୍ତି ଆମର ରାଇଟ୍ ଆନ୍ସର। ମାନେ କେନ୍ଦ୍ରୀକୃତ ପ୍ରଶାସନ ମାନେ କ'ଣ? ସେଣ୍ଟ୍ରାଲାଇଜଡ ବ୍ୟୁରୋକ୍ରେସି। ଓକେ, ତ ଏଇଟା ଆମେ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆମେ ଯିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟିଏ ଆମର। Which Ashokan edict forbids animal sacrifice? ତ ପଶୁ ବଳିକୁ ନିଷେଧ କରିଥିବା ଅଶୋକୀୟ ଶିଳାଲେଖ କେଉଁଠି? ଓକେ, ତ Rock Edict 1, Rock Edict 2, Rock Edict 9 ନା ରକ୍ ଏଡିକ୍ଟ ଆମର ଆସୁଛି 13। ତ ଏଥିରେ ମନେ ରଖିବା, ରକ୍ ଏଡିକ୍ଟ 1ରେ ଆମର ରାଜକୀୟ ରୋଷେଇ ଘରରେ ଯେଉଁ ପଶୁ ହତ୍ୟା ଯେଉଁ କରିକିରି ଖାଇବାକୁ ଦିଆଯାଉଥିଲା, ସେଇଟା ବନ୍ଦ କରାଗଲା। ଓକେ, ତ ରକ୍ ଏଡିକ୍ଟ 1ରେ ହିଁ ମେନସନ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖିବା ଆମେ। Who among the following was not a Mauryan ruler? ନିମ୍ନଲିଖିତ ମଧ୍ୟରୁ କିଏ ମୌର୍ଯ୍ୟ ଶାସକ ନୁହେଁ? ଆମର ସମ୍ପ୍ରତି ଥିଲେ ଦଶରଥ, ପୁଷ୍ୟମିତ୍ର ନା ବୃହଦତ୍ତ? ତ ମନେ ରଖିବା, ଆମର ଯେଉଁ ପୁଷ୍ୟମିତ୍ର ଥିଲେ, ଏ ଯେଉଁ ସମ୍ପ୍ରତି, ଦଶରଥ, ବୃହଦତ୍ତ ଏସବୁ ଥିଲେ ମୌର୍ଯ୍ୟ ଡାଇନେଷ୍ଟିର, କିନ୍ତୁ ପୁଷ୍ୟମିତ୍ର ନଥିଲେ। ପୁଷ୍ୟମିତ୍ର ଶୁଙ୍ଗ ଡାଇନେଷ୍ଟିର ଥିଲେ। ଓକେ, ଶୁଙ୍ଗ ବଂଶର ସେ ସ୍ଥାପକ ଥିଲେ। ତାପରେ ଆସିଥିଲା ଶୁଙ୍ଗ ଡାଇନେଷ୍ଟି। ଓକେ, ତ ପୁଷ୍ୟମିତ୍ର ସେଠିକା ରାଜା ଥିଲେ। ତ ଓକେ, ତ ଏଇଠି ଆମର ସି ହେବ ତ right answer. Next question. Next, number 27, which Mauryan ruler reign marks that the territorial zenith of the empire? Maurya ସାମ୍ରାଜ୍ୟର ସର୍ବାଧିକ ବିସ୍ତାର କେଉଁ ଶାସକଙ୍କ ଶାସନ କାଳରେ ହେଇଥିଲା? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ବିନ୍ଦୁସାର, ଅଶୋକ ନା ଆମର ଆସିଥିଲେ କ'ଣ ଦଶରଥ? ତ ଏଠି ମନେ ରଖିବା, ଆମର ଯେତେବେଳେ ବିନ୍ଦୁସାର ଆସିଲେ, ସେ 16 ଜଣ ରାଜାଙ୍କୁ ପରାସ୍ତ କରିଥିଲେ, କିନ୍ତୁ ସେତେ ପର୍ଯ୍ୟନ୍ତ ସେ ଓଡ଼ିଶାକୁ ବି ଅଧିକାର କରିନଥିଲେ। କିନ୍ତୁ ଯେତେବେଳେ ଅଶୋକ ଆସିଲେ, ଅଶୋକ ତାଙ୍କ ଶାସନ କାଳରେ ସାମ୍ରାଜ୍ୟର ସର୍ବାଧିକ ବିସ୍ତାର କରିଥିଲେ। ଓକେ, ତେଣୁ ଆମର ସି ହେବ the right answer. Next question. Next ଯଦି ଯିବା ଆମେ 28 number, which Mauryan text deals with economic regulation and taxation? ଆର୍ଥିକ ନିୟମ କର ପ୍ରଣାଳୀ ସମ୍ପର୍କିତ ମୌର୍ଯ୍ୟ ଗ୍ରନ୍ଥ କେଉଁଟି? ଇଣ୍ଡିକା, ଅର୍ଥ, ମହାବଂଶ ନା ଦୀପବଂଶ? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? Which Mauryan text deals with economic regulation and taxation? ଆର୍ଥିକ ନିୟମ ଓ କର ପ୍ରଣାଳୀ ସମ୍ପର୍କିତ ମୌର୍ଯ୍ୟ ଗ୍ରନ୍ଥ କେଉଁଟି? ଆମର ଇଣ୍ଡିକା, ଅର୍ଥଶାସ୍ତ୍ର ନା ମହାବଂଶ ନା ଆମର ଦୀପବଂଶ? ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଯେଉଁ ଅର୍ଥଶାସ୍ତ୍ର ଥିଲା, ତେଣୁ ଅର୍ଥଶାସ୍ତ୍ର ମନେ ପଡ଼ିଯାଉଛି ଆମର କିଏ ଲେଖିଥିଲେ ନା ଆମର ଚାଣକ୍ୟ ଲେଖିଥିଲେ। ଏଥିରେ ଆର୍ଥିକ ଓ କର ନୀତିର ବିସ୍ତୃତ ବର୍ଣ୍ଣନା କରାଯାଇଛି। ଓକେ, ତ ବି ହେବ ତ right answer. Next question. Next, which Mauryan ruler appointed women guards for the palace? ଏଇଟା ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସବୁ ପିଲାଙ୍କ ପାଖରେ ନଲେଜ ନଥାଏ। ତ ରାଜମହଲ ସୁରକ୍ଷା ପାଇଁ ନାରୀ ପାହାରାଦାର ନିଯୁକ୍ତ କରିଥିବା ମୌର୍ଯ୍ୟ ଶାସକ କିଏ? ଅଶୋକ, ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଦଶରଥ? ଏଇଠି ମନେ ରଖିବା, ଆମର ଯେଉଁ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେ କ'ଣ ଲେଖିଛନ୍ତି ଏଇଠି ଆମର ଏଇ ଯେଉଁ ଜିନିଷଟା, ଏଇ ତଥ୍ୟଟା ଆମର ଇଣ୍ଡିକା ପୁସ୍ତକରେ ଲେଖିଥିଲେ ମେଗାସ୍ଥିନିସ୍। ଓକେ, ତ ଏଇ କ୍ୱେଶ୍ଚିନ୍ ସେଥିଲାଗି ମୁଁ ଆଣିଲି। ତ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ, ସେତେବେଳେ ସେ କ'ଣ କଲେ ନା ଆମର ମହିଳାମାନଙ୍କୁ ସୁରକ୍ଷାର ଦାୟିତ୍ୱ ବି ମଧ୍ୟ ଦେଇଥିଲେ। ତେଣୁ ରାଜମହଲ ସୁରକ୍ଷା ପାଇଁ ନାରୀ ପାହାରାଦାର ନିଯୁକ୍ତ କରିଥିଲେ। ଓକେ, ଆଉ ମାନେ ଯେଉଁଟା କହୁଛେ ଆମେ ପାହାରାଦାର ମିନ୍ସ ଗାର୍ଡ଼ ଯେଉଁଟା ଆମେ କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ଯଦି ଆମେ ଯିବା 30 number question, which factor mainly led to the decline of the Maurya Empire? Maurya ସାମ୍ରାଜ୍ୟର ପତନର ପ୍ରମୁଖ କାରଣ କ'ଣ? ଫରେନ୍ ଇନଭେସନ୍, ୱିକ୍ ସକ୍ସେସନ୍ ନା ଆମର ନ୍ୟାଚୁରାଲ ଡିଜାଷ୍ଟର ନା ଆମର ଟ୍ରେଡ୍ ଡିକ୍ଲାଇନ୍? ତ ଏଇଠି ମନେ ରଖିବା, ତାଙ୍କର ଯେଉଁ ଥିଲେ ତାଙ୍କର ବଂଶଜ, ଓକେ, ତ ତାଙ୍କର ବଂଶଜ ଦୁର୍ବଳ ହେଇଯାଇଥିବାରୁ ତାଙ୍କର କେନ୍ଦ୍ରୀୟ ଶକ୍ତି କ'ଣ ହେଲା? କମିଗଲା। ଓକେ, ତ ଏଥିରେ ବି ହେବ ତ right answer. Next question. Next question ଯଦି ଆମେ ଯିବା, which Mauryan ruler was described by Greek writers as Sandrocottus? Okay, ତ ଗ୍ରୀକ୍ ଲେଖକମାନେ ସାଣ୍ଡ୍ରୋକୋଟ୍ସ ବୋଲି କେଉଁ ମୌର୍ଯ୍ୟ ଶାସକଙ୍କୁ ଉଲ୍ଲେଖ କରିଛନ୍ତି? ବିନ୍ଦୁସାର, ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ଆମର ବୃହଦତ୍ତ? ତ ଏଇଠି ମନେ ରଖିବା, ଆମର ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତ ସେଇ ସମୟରେ ଆମର ଗ୍ରୀକ୍ର ଆସିଥିଲେ କ'ଣ ପର୍ଯ୍ୟଟକ, ଆମ୍ବାସେଡର ଆସିଥିଲେ ମେଗାସ୍ଥିନିସ୍। ଓକେ, ମେଗାସ୍ଥିନିସ୍ଙ୍କ ପରି ଗ୍ରୀକ୍ର ଜଣେ ଲେଖକ ଥିଲେ ସାଣ୍ଡ୍ରୋକୋଟ୍ସ। ଓକେ, ତ ତାଙ୍କ ସହିତ ତାଙ୍କୁ ତୁଳନା କରାଯାଇଥିଲା। ଓକେ, ତ କାହାକୁ ନା ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ। Next question. ଆଉ next question, which of the following was the main basis of Mauryan economy? Maurya ଅର୍ଥନୀତିର ପ୍ରମୁଖ ଆଧାର କ'ଣ ଥିଲା? ଓଭରସିଜ୍ ଟ୍ରେଡ୍, ଏଗ୍ରିକଲଚର ନା ଆମର ପାଷ୍ଟୋରାଲିଜମ୍ ନା ଆମର କ୍ରାଫ୍ଟ ଗିଲ୍ଡସ୍? ଓକେ, ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଏଇଠି ମନେ ରଖିବା ଏଗ୍ରିକଲଚର। ଓକେ, ତ କୃଷି ଉପରେ ବା ଭୂମିକର ଉପରେ ମୌର୍ଯ୍ୟ ରାଜ୍ୟର ପ୍ରଧାନ ଆୟ ଥିଲା। ଓକେ, ତ ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆସର୍ସନ୍ ଗୋଟେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 30।
Question number 33 ଯିବା ଆମେ। ଆସର୍ସନର ଗୋଟେ question. The following question has two statement, assertion and reason. Choose the correct option. Question ଦେଖିବା ଆମେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କ ସହାୟତାରେ ବିଶାଳ ସାମ୍ରାଜ୍ୟ ସ୍ଥାପନ କରିଥିଲେ, ଆମର ଉକ୍ତିଟା କହୁଛି। କାରଣ କ'ଣ ନା ଚାଣକ୍ୟ ରାଜନୈତିକ ପରାମର୍ଶ ଓ କୌଶଳମୟ ଯୋଜନା ଦେଇଥିଲେ। ଓକେ, ତେଣୁ ଏଥିରୁ କେଉଁଟା ଠିକ୍ ଅଛି? Both A and R are true. R is the correct explanation of A. Both A and R are the true, but R is not the correct explanation of A. A is true but R is false ନା A is false but R is true? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଯଦି ଆମେ ଏଥିରେ ଦେଖୁଛେ, ଉତ୍ତର ଆମର କ'ଣ ହେବ ନା ଆମର A and R are true. Okay, ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାଣକ୍ୟଙ୍କ ସହାୟତାରେ ବିଶାଳ ସାମ୍ରାଜ୍ୟ ସ୍ଥାପନ କରିଥିଲେ ଆଉ ଚାଣକ୍ୟ ରାଜନୈତିକ ପରାମର୍ଶ, କୌଶଳମୟ ମଧ୍ୟ ଯୋଜନା ଦେଇଥିଲେ। ଆଉ R is the correct explanation of A. ତେଣୁ ଏଥିରୁ ରାଇଟ୍ ଆନ୍ସର୍ ଆମର ହେବ ଏ। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ଆମର ଏ। ଏଇ ପ୍ରକାର ବି କୋଶ୍ଚିନ୍ ଆସୁଛି, ଆମେ ନିହାତି ଭାବରେ ଆଗକୁ ଦେଖିବା। ନେକ୍ସଟ କୋଶ୍ଚିନ୍ ଯିବା। ସେମ୍ ଟାଇପ୍ର କୋଶ୍ଚିନ୍ ଗୋଟେ ଦେଖିବା ଆମେ। The Mauryan administration was efficient and well organized. Maurya ପ୍ରଶାସନ କାର୍ଯ୍ୟକ୍ଷମ ଓ ସୁସଂଗଠିତ ଥିଲା, ଆମର ଆସର୍ସନ୍ କହୁଛେ। ତାପରେ ରିଜନ୍ କ'ଣ ନା ଦ ରିଜନ୍ ହେଉଛି କ'ଣ ନା the empire was divide into province for administrative convenience. ପ୍ରଶାସନିକ ସୁବିଧା ପାଇଁ ସାମ୍ରାଜ୍ୟକୁ ପ୍ରାନ୍ତରେ ବିଭକ୍ତ କରାଯାଇଥିଲା। ଏଥିରୁ କେଉଁଟା ଠିକ୍? Both A and R are true and R is the correct explanation of A ନା both A and R is true but R is not the correct explanation of A? A is true but R is false. A is false but R is true. ତ ଏଠୁ ରାଇଟ୍ ଆନ୍ସର୍ କ'ଣ ହେବ ନା ଯଦି ଆମେ କୋଶ୍ଚିନ୍କୁ ପ୍ରପରଲି ଷ୍ଟଡି କରୁଛେ, ମୌର୍ଯ୍ୟ ପ୍ରଶାସନ କାର୍ଯ୍ୟକ୍ଷମ ଓ ସୁସଂଗଠିତ ଥିଲା, ଏଇଟା ତ ଠିକ୍ ଅଛି, ମାନେ ଏଫିସିଏଣ୍ଟ, ୱେଲ୍ ଅର୍ଗାନାଇଜ୍ଡ ଥିଲା ଆଡମିନିଷ୍ଟ୍ରେସନ୍। ତ ପ୍ରଶାସନିକ ସୁବିଧା ପାଇଁ ସାମ୍ରାଜ୍ୟକୁ ପ୍ରାନ୍ତରେ ବିଭକ୍ତ କରାଯାଇଥିଲା। ଆମେ ଏବେ ପଢ଼ୁଥିଲେ ଯେଉଁ ସବୁ ପ୍ରୋଭିନ୍ସରେ ବିଭକ୍ତ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା ନା ପ୍ରଶାସନିକ ସୁବିଧା ପାଇଁ। ତେଣୁ ଏଥିରୁ ଆମର କ'ଣ ଦେଖାଉଛି? Both A and R is the correct. Okay, ଆଉ R is the correct explanation of A. Okay, ତ ଆମେ ନିହାତି ଭାବରେ ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ ଆମେ ନେକ୍ସଟ 35 ଯିବା। Choose the correct option based on the assertion and ରିଜନ୍ର। Ashoka is known as a benevolent ruler in Indian history. ଭାରତୀୟ ଇତିହାସରେ ଅଶୋକ ଜଣେ କୃପାଳୁ ଶାସକ ଭାବେ ପରିଚିତ। ସେ ଅହିଂସା ଉପରେ ଜୋର ଦେଇକରି ଧମ୍ମନୀତି ଅନୁସରଣ କରିଥିଲେ। ଓକେ, ତ ଏଥିରୁ A and R are true ବୋଲି ଆମକୁ ଜଣାପଡ଼ୁଛି। ଓକେ, କିନ୍ତୁ ତଥାପି ଆମେ ଅପସନ୍ ଦେଖିବା, ଏଥିରୁ କେଉଁଟା ହେବ ଠିକ୍? R is the correct explanation of A. Both A and R is true but R is not the correct explanation of A. A is true but R is false. A is false but R is true. ତ ଏଠି ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଏଥିରୁ ଆମକୁ ଜଣା ପଡ଼ିଯାଉଛି ଆନ୍ସର୍। ଆକ୍ଚୁଆଲି ଏଥିରେ କ'ଣ, ଭାରତୀୟ ଇତିହାସରେ ଆମର କ'ଣ ନା ଆମର ଅଶୋକ ଜଣେ କୃପାଳୁ ଶାସକ ଭାବେ ପରିଚିତ ହେଲେ। କିନ୍ତୁ କେତେ ପର୍ଯ୍ୟନ୍ତ, କେତେବେଳେ ହେଲେ ନା ଯେତେବେଳେ ଆମର ସେ କ'ଣ କରିଥିଲେ, କଳିଙ୍ଗ ଜୟ କରିଥିଲେ। ଓକେ, ତ ଯେତେବେଳେ କଳିଙ୍ଗ ଜୟ କଲେ, ସେତେବେଳେ ସେ କ'ଣ ଜଣେ କୃପାଳୁ ଶାସକ ଭାବେ ପରିଚିତ ହେଲେ। ତାପରେ ସେ ଅହିଂସା ଉପରେ ଜୋର ଦେଇକରି ଧମ୍ମନୀତି ଅନୁସରଣ କରିଥିଲେ। ତ ଏଥିରେ ବି କରେକ୍ଟ ଅପସନ୍ ଆମର ଆସୁଛି option A is the right answer. Okay, next question. Next number 36 ଯଦି କି ଆମେ ଯିବା, select the correct answer from the option given below. ଅଶୋକଙ୍କ ଶିଳାଲେଖ ଓ ସ୍ତମ୍ଭଲେଖ ପଥର ଓ ସ୍ତମ୍ଭରେ ଖୋଦିତ ଥିଲା, ଏଟା ଠିକ୍ କି ନାହିଁ? ଏହି ଶିଳାଲେଖ ମାଧ୍ୟମରେ ଜନସାଧାରଣଙ୍କୁ ସନ୍ଦେଶ ପହଞ୍ଚାଇଥିଲେ। ଓକେ, ତ ଏ ଦୁଇଟା ଯାକ ଆକ୍ଚୁଆଲି ଠିକ୍ ରହୁଛି। ତେଣୁ both A and R is the true and R is the correct explanation of A. ମାନେ ଏଇଥିରେ କହିବା କଥା, ଏଇ ଯେଉଁ ଶିଳାଲେଖ ସେ ତିଆରି କରିଥିଲେ, କାହିଁକି ନା ସେଥିରେ ଅଶୋକଙ୍କ ଶିଳାଲେଖରେ, ସ୍ତମ୍ଭଲେଖରେ ଜନସାଧାରଣଙ୍କୁ କିଛି ନା କିଛି ସେଥିରେ ସେ ସନ୍ଦେଶ ଦେଉଥିଲେ। ତ ଓକେ, ତ ଏଥିରେ A is the right answer. Next question. Next ଯିବା ଆମେ 37। କୃଷି ମୌର୍ଯ୍ୟ ଅର୍ଥନୀତିର ମୂଳ ଆଧାର ଥିଲା, ମାନେ agriculture was the backbone of the Mauryan economy. Then land revenue was the main source of income for the state. ଭୂମି କର ରାଜ୍ୟର ପ୍ରଧାନ ଆୟ ସ୍ରୋତ ଥିଲା। ତ ଏଇଟା ବି ଆମେ ଏବେ ଡିସ୍କସ୍ କରୁଥିଲେ। ତ both A and R are true and R is the correct explanation of A. Both A and R are true but R is not the correct explanation of A. A is true but R is false. A is false but R is true. ତ ଏଥିରୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା କୃଷି ମୌର୍ଯ୍ୟ ଅର୍ଥନୀତିର ମୂଳ ଆଧାର ଥିଲା। ଏଇଟା ପୁରା ଠିକ୍ ଅଛି। ଓକେ, କାହିଁକିନା କୃଷି, ଏଗ୍ରିକଲଚର ହିଁ ତାଙ୍କର ବ୍ୟାକବୋନ୍ ଥିଲା। ଲ୍ୟାଣ୍ଡ ରେଭେନ୍ୟୁ ଆଉ ତାଙ୍କର ହେଉଥିଲା ଇନକମ୍ର ମେନ୍ ସୋର୍ସ। ହଁ, ଏଟା ବି ଠିକ୍ ଥିଲା। ତେଣୁ ଏଇ ଭୂମି କର ରାଜ୍ୟର ପ୍ରଧାନ ଆୟ ସ୍ରୋତ ଥିଲା ଏବଂ କୃଷି ହେଉଛି ମୌର୍ଯ୍ୟ ଅର୍ଥନୀତିର ମୂଳ ଆଧାର। ତେଣୁ ଏଇଟା ହେଉଛି A is the right answer. Okay, ମାନେ ପୁରା କହିବାକୁ ଗଲେ R is the correct explanation of A. Okay, next question. ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। Choose the correct answer based on the assertion and reason question. Megasthenes Maurya ସମାଜ ସମ୍ପର୍କରେ ସୂଚନା ଦେଇଛନ୍ତି। ହଁ, କେଉଁଠି ଦେଇଛନ୍ତି ନା ତାଙ୍କର ଇଣ୍ଡିକା ପୁସ୍ତକରେ।
ତାପରେ ଦେଖିବା ଆମେ second, he stayed at court of Chandragupta Maurya. ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ରହୁଥିଲେ। ହଁ, ଏଇଟା ବି ସତ କଥା। ସେ ତାଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ରହୁଥିଲେ ଆଉ ସେଇ ସମୟରେ ସେ ଇଣ୍ଡିକା ପୁସ୍ତକ ଲେଖିଥିଲେ। ତାଙ୍କର ଲ୍ୟାଣ୍ଡ ରେଭେନ୍ୟୁଠୁ ଆରମ୍ଭ କରି ତାଙ୍କର ଯେତେ ସବୁ ଶାସନ ପ୍ରଣାଳୀ ସବୁତକ ସେ ଲେଖିଥିଲେ। ତ ଏଥିରେ both A and R are true ଆଉ ଆର୍ ହେଉଛି correct explanation of A. Okay, next question. ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଅଶୋକ ଧାର୍ମିକ ଅସହିଷ୍ଣୁତାରେ ବିଶ୍ୱାସ କରୁନଥିଲେ। ସେ ସମସ୍ତ ଧର୍ମ ପ୍ରତି ସମାନ ସମ୍ମାନ ରଖୁଥିଲେ। Okay, Ashoka did not believe in religious intolerance, ମାନେ ଅସହିଷ୍ଣୁତା ଉପରେ ସେ ବିଶ୍ୱାସ କେବେ ବି କରୁନଥିଲେ। ଏଇଟା ବି ସତ କଥା। ସେ ସମସ୍ତ ଧର୍ମ ପ୍ରତି ସମ୍ମାନ ଦେଖାଉଥିଲେ, ତ ଠିକ୍ କଥା ଏଇଟା ବି। ଓକେ, ତ ଏ ଦୁଇଟା ଯାକ ହିଁ ଠିକ୍। A and R is true ଆଉ R is the correct explanation of A. ତେଣୁ ଏଥିରେ ଆମର ହେଉଛି ଏ ହେବ the right answer. Next question. ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମର। The Maurya dynasty declined after the death of Ashoka. ମାନେ ଅଶୋକଙ୍କ ମୃତ୍ୟୁ ପରେ ମୌର୍ଯ୍ୟ ବଂଶର ପତନ ଆରମ୍ଭ ହେଇଥିଲା। କାହିଁକି ହେଲା ପତନ ନା ତାଙ୍କର ୱିକ୍ ସକ୍ସେସର, ମାନେ ଦୁର୍ବଳ ଉତ୍ତରାଧିକାରୀ ମାନେ ବିଶାଳ ସାମ୍ରାଜ୍ୟକୁ ସେ ନିୟନ୍ତ୍ରଣ କରିପାରିଲେ ନାହିଁ। ଆମେ ଜାଣିଥିଲେ ଯେ ଅଶୋକ ତାଙ୍କ ସମୟରେ ତାଙ୍କର ସାମ୍ରାଜ୍ୟକୁ ବହୁତ ବିସ୍ତାର କରେଇଥିଲେ। ଓକେ, ତ ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଉ ବିନ୍ଦୁସାର କରିନଥିଲେ, ସେଇଟା ଅଶୋକ ତାଙ୍କ ସମୟରେ କରିଥିଲେ। ତେଣୁ ଏତେ ବଡ଼ ଭାଷ୍ଟ ଏମ୍ପାୟାରକୁ ତାଙ୍କର ଉତ୍ତରାଧିକାରୀମାନେ ନିୟନ୍ତ୍ରଣ କରିପାରି ନଥିଲେ। ସେଥିପାଇଁ ଅଶୋକଙ୍କ ମୃତ୍ୟୁ ପରେ ମୌର୍ଯ୍ୟ ବଂଶର ପତନ ଆରମ୍ଭ ହେଇଥିଲା। ତେଣୁ ଏଥିରେ ବି ଏ ହେବ the right answer. Next question. Next ଯିବା ଆମର 41 number question. Which Ashokan inscription gives a detailed account of the Kalinga War and Ashoka's remorse? Okay, Kalinga ଯୁଦ୍ଧ, ଅଶୋକଙ୍କ ପଶ୍ଚାତାପର ବିସ୍ତୃତ ବର୍ଣ୍ଣନା କେଉଁ ଶିଳାଲେଖରେ ମିଳେ? ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆମେ କହିବା ଶିଳାଲେଖ 13, ଓକେ, ଆମର ରକ୍ ଏଡିକ୍ଟ 13ରେ କଳିଙ୍ଗ ଯୁଦ୍ଧର ବିନାଶ ଆଉ ଅଶୋକଙ୍କର ପଶ୍ଚାତାପର ସ୍ପଷ୍ଟ ବର୍ଣ୍ଣନା ସେଇଥିରୁ ଆମକୁ ଦେଖିବାକୁ ମିଳେ। ଓକେ, ତମର ଏଥିରେ ହେବ ସି ହେବ the right answer. A question ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏ କୋଶ୍ଚିନ୍ ରିପିଟେଡଲି ଆସେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which Ashokan edict mention the appointment of Dhamma Mahamatya? Okay, ଧମ୍ମ ମହାପାତ୍ରମାନଙ୍କୁ ସେ ନିଯୁକ୍ତି ଦେଇଥିଲେ। ଏଇଟା କେଉଁ ଅଶୋକଙ୍କର କେଉଁ ଶିଳାଲେଖରେ ଉଲ୍ଲେଖିତ? Rock Edict 3, Rock Edict 5, Pillar Edict 1, ଆମର ମାଇନର ରକ୍ ଏଡିକ୍ଟ। ଏଥିରେ ମନେ ରଖିବା, ୟାର ଆନ୍ସର ଆମର ହେଉଛି କ'ଣ ନା ଆମର ଯେଉଁ ଥିଲା ଆମର ରକ୍ ଏଡିକ୍ଟ 5। ଓକେ, ତ ପଞ୍ଚମ ଶିଳାଲେଖରେ ଆମର ମେନସନ୍ ହେଇଥିଲା କ'ଣ? ଧମ୍ମ ପ୍ରଚାର ଆଉ ଜନକଲ୍ୟାଣ ପାଇଁ ଧମ୍ମ ମହାପାତ୍ର ନିଯୁକ୍ତିର ଉଲ୍ଲେଖ ସେଇଥିରୁ ଆମକୁ ମିଳେ। ତେଣୁ ଏଥିରେ ବି ହେବ the right answer. Next question. ଆମର ନେକ୍ସଟ କ୍ୱେଶ୍ଚିନ୍ ଯିବା। The lion capital adopted as the national emblem of India belongs to which Ashokan pillar? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଭାରତର ଜାତୀୟ ପ୍ରତୀକ ଭାବେ ଗ୍ରହଣ କରାଯାଇଥିବା ସିଂହ ସ୍ତମ୍ଭ ବି ନା ଆମର ରାମପୂର୍ବ। ତ ଆମେ ଏଠି ମନେ ରଖିବା, ଆମର ଯେଉଁ ଅଛି କ'ଣ ନା ସାରନାଥ ପିଲାର। ଓକେ, ତ ସାରନାଥରେ ଯେଉଁ ଅଶୋକ ସ୍ତମ୍ଭର ଯେଉଁ ସିଂହ ମୂର୍ତ୍ତି, ଯେଉଁଟାକି ଭାରତର ଜାତୀୟ ପ୍ରତୀକ ଭାବରେ ଆମର ଗ୍ରହଣ କରାଯାଇଛି। ଓକେ, ତ ଏଥିରେ ବି ହେବ the right answer. Next question. ଆମର ନେକ୍ସଟ ନମ୍ବର 44 ଯିବା। Which Buddhist council was held during the reign of Ashoka? ଅଶୋକଙ୍କ ଶାସନ କାଳରେ କେଉଁ ବୌଦ୍ଧ ସମ୍ମେଳନ ଆୟୋଜିତ ହେଇଥିଲା? ବୌଦ୍ଧ ସମ୍ମିଳନୀ କେଉଁଠି ଆୟୋଜିତ ହେଇଥିଲା? ଏଇଟା ବି ମୋର କୋଶ୍ଚିନ୍ ଆସିବ। କିନ୍ତୁ କେତେ ନମ୍ବର ବୌଦ୍ଧ ସମ୍ମିଳନୀ ଆମର ଆରମ୍ଭ ହେଇଥିଲା, ସେଇ କୋଶ୍ଚିନ୍ ଆମେ ଦେଖିବା। ଅଶୋକଙ୍କ ବୌଦ୍ଧ ସମ୍ମେଳନ ଆୟୋଜିତ ହୋଇଥିଲା ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଆମର ଏଠି ମନେ ରଖିବା ଆମର ଯେଉଁ ତୃତୀୟ ବୌଦ୍ଧ ସମ୍ମିଳନୀ। ଓକେ, ତ ତୃତୀୟ ବୌଦ୍ଧ ସମ୍ମିଳନୀ ଆମର ଆରମ୍ଭ ହୋଇଥିଲା ଅଶୋକଙ୍କ ସମୟରେ। ତ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ଆମେ ମନେ ରଖିବା। ନେକ୍ସଟ କୋଶ୍ଚିନ୍ ଯିବା। ଆମର ନେକ୍ସଟ କୋଶ୍ଚିନ୍ ହେଲା ତୃତୀୟ ବୌଦ୍ଧ ସମ୍ମିଳନୀ ଯେଉଁଟାକି ଆମର ହେଇଥିଲା। Okay, where was the third Buddhist council held? ତ ତୃତୀୟ ବୌଦ୍ଧ ସମ୍ମିଳନୀ କେଉଁ ସ୍ଥାନରେ ହେଇଥିଲା? ଆମର ରାଜଗୀର ନା ଆମର ବୈଶାଳୀ ନା ଆମର ପାଟଳିପୁତ୍ର ନା ଆମର କାଶ୍ମୀର? ତ ଏଇଠି ମନେ ରଖିବା, ତୃତୀୟ ବୌଦ୍ଧ ସମ୍ମିଳନୀ ଆମର ପାଟଳିପୁତ୍ର ହେଇଥିଲା। ତାଙ୍କ ରାଜଧାନୀ କ'ଣ ଥିଲା? ପାଟଳିପୁତ୍ର। ତ ପାଟଳିପୁତ୍ରରେ ତାଙ୍କର ହେଇଥିଲା। Okay, next question. ଆଉ ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା 46, who preside over the third Buddhist council? ତୃତୀୟ ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷ କିଏ ଥିଲେ? ଏଇ ପ୍ରକାର କ୍ୱେଶ୍ଚିନ୍ ବହୁତ ସାରା ଆସୁଛି। ଆମର ମହାକଶ୍ୟପ ନା ଆମର ବସୁମିତ୍ର ନା ଆମର ମୋଗଲିପୁତ୍ର ତିସା ନା ଆମର ଆନନ୍ଦ? ତ ଏଥିରେ ମନେ ରଖିବା, ଆମର ଯେଉଁ ଥିଲେ ମୋଗଲିପୁତ୍ର ପୁତ ତିସା। ଓକେ, ତ ତୃତୀୟ ବୌଦ୍ଧ ସମ୍ମିଳନୀର ସେ ଅଧ୍ୟକ୍ଷ ଥିଲେ। ଓକେ, ତ ଆମର ଏଥିରେ ସି ହେବ the right answer. Next question.
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ଆମେ ମନେ ରଖ। ନେକ୍ସଟ ଆମର ଆସିଲା 47 ନମ୍ବର କ୍ୱେଶ୍ଚିନ୍ ଆମର, Ashoka sent his son Mahendra, okay, ଯେଉଁଟାକି ଆମେ ତାଙ୍କୁ କହୁ ମହିନ୍ଦ, okay, to which country for the spread of Buddhism? ତ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ଆମର ଜାଣିଛୁ ଅଶୋକ ତାଙ୍କ ପୁତ୍ର, କନ୍ୟା ଆଉ ତାଙ୍କର ଯେତେ ସବୁ ବନ୍ଧୁବାନ୍ଧବ ଥିଲେ, ତାଙ୍କର ମନ୍ତ୍ରୀ ଥିଲେ, ସମସ୍ତଙ୍କୁ ସବୁ ଦେଶକୁ ପଠାଇଥିଲେ। ତାଙ୍କ ପୁତ୍ରଙ୍କୁ ସେ କେଉଁଠିକି ପଠାଇଥିଲେ ମହେନ୍ଦ୍ରଙ୍କୁ? ଆମର ବର୍ମା, ନେପାଳ, ଶ୍ରୀଲଙ୍କା ନା ଆମର ତିବ୍ବତ? ନା ଆମର ମନେ ରଖିବା, ସେ ତାଙ୍କୁ ପଠାଇଥିଲେ କେଉଁଠିକି ନା ଆମର ସେ ପଠାଇଥିଲେ ଶ୍ରୀଲଙ୍କା। ଓକେ, ଖାଲି ସେତିକି ନୁହେଁ, ସେ ତାଙ୍କର କନ୍ୟାଙ୍କୁ ବି ପଠେଇଥିଲେ। ଓକେ, ତ ଆମର ଏଠି ରାଇଟ୍ ଆନ୍ସର୍ ହେବ କ'ଣ ନା ଆମର ଅଶୋକ ତାଙ୍କ ପୁତ୍ର ମହେନ୍ଦ୍ରକୁ ବୌଦ୍ଧ ଧର୍ମ ପ୍ରଚାର ପାଇଁ ଶ୍ରୀଲଙ୍କା ପଠେଇଥିଲେ। ଓକେ, ସି ହେବ the right answer. Next question, next number question. Ashoka daughter Sanghamitra carried a branch of the Bodhi tree to which place? ଅଶୋକଙ୍କର ଯେଉଁ କନ୍ୟା ଥିଲେ ତାଙ୍କର ସଂଘମିତ୍ରା, ଓକେ, ତାଙ୍କ ପୁତ୍ର ଥିଲା ଆମର କ'ଣ ଏଇନା କହିଲେ ଆମେ, ତାଙ୍କର ପୁତ୍ର ମହେନ୍ଦ୍ର। ଓକେ, ତ ମହେନ୍ଦ୍ର ଆଉ ସଂଘମିତ୍ରା ଦୁଇ ଜଣ ଯାକ ଯାଇଥିଲେ ଶ୍ରୀଲଙ୍କା। ତ ସଂଘମିତ୍ରା ବୋଧି ବୃକ୍ଷର ଶାଖା କେଉଁଠିକୁ ନେଇକି ଯାଇଥିଲେ? ଏଥିରେ ବି ରାଇଟ୍ ଆନ୍ସର୍ ଆସିବ ଆମର କ'ଣ ନା ସେ ଶ୍ରୀଲଙ୍କା ନେଇକରି ଯାଇଥିଲେ। ଓକେ, ଶ୍ରୀଲଙ୍କାର ଅନୁରାଧାପୁରରେ ସେ ତାଙ୍କର ବୋଧି ବୃକ୍ଷର ଶାଖାକୁ ସେ ରୋପଣ କରିଥିଲେ। ଏଇଠି ମନେ ରଖିବା, ସେଠି ରୋପଣ କରି ବୌଦ୍ଧ ଧର୍ମର ପ୍ରଚାର ପାଇଁ ସେ ସେଇଠିକି ଯାଇଥିଲେ। Okay, next question. Question number 49 ଦେଖିବା ଆମେ, which Ashokan inscription mention the policy of Dhamma Vijaya, victory through Dhamma, okay, instead of a military conquest? ମାନେ ବିନା ମିଲିଟାରୀ କନକ୍ୱେଷ୍ଟରେ, ମାନେ ବିନା ଯୁଦ୍ଧରେ ଧମ୍ମ ବିଜୟ ଜିତିବା, ଏଇଟା କେଉଁଥିରେ? ସେନା ଜୟର ବଦଳରେ ଧମ୍ମ ବିଜୟର ନୀତିର ଉଲ୍ଲେଖ କେଉଁ ଅଶୋକଙ୍କ ଶିଳାଲେଖରେ ମିଳେ? ରକ୍ ଏଡିକ୍ଟ 9, ଶିଳାଲେଖ 10, ଆମର 11 ନା ଆମର 13? ତ ଏଠି ମନେ ରଖିବା, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆମର। ନା ସିଏ ଆମର ଲେଖିଥିଲେ କ'ଣ ନା ଆମର ଶିଳାଲେଖ ଯେଉଁ 13 ଥିଲା, ଓକେ, 13 ନମ୍ବର ଶିଳାଲେଖରେ ଅଶୋକ କହିଛନ୍ତି ଯେ କଳିଙ୍ଗ ଯୁଦ୍ଧ ପରେ ସେ ସେନା ଜୟ ଠାରୁ ଧମ୍ମ ବିଜୟକୁ ଶ୍ରେଷ୍ଠ। ଓକେ, ସେନା ଜୟ ଠାରୁ ଧମ୍ମ ବିଜୟ ହେଉଛି ଶ୍ରେଷ୍ଠ, ଏଇଟା ହିଁ ସେ ମନେ କରୁଥିଲେ, ସେଥିପାଇଁ ସେ ଏଇ ୱାର୍ଡ଼ଟା କୁହାଯାଇଛି। ଓକେ, ଧମ୍ମ ବିଜୟର ନୀତି କଥା ଏଇଠି ଉଲ୍ଲେଖ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି number 50. Which foreign country is not mention in Ashoka's inscription as a recipient of Dhamma propagation? ଧମ୍ମ ପ୍ରଚାର ପାଇଁ ଅଶୋକଙ୍କ ଶିଳାଲେଖରେ କେଉଁ ଦେଶର ଉଲ୍ଲେଖ ମିଳେ ନାହିଁ? ସିରିଆ, ଇଜିପ୍ଟ, ଶ୍ରୀଲଙ୍କା ନା ମାସିଡୋନିଆ? ତ ଏଥିରେ ମନେ ରଖିବା, ଆମର ଯେଉଁ ଶ୍ରୀଲଙ୍କା ଅଛି, ଓକେ, ତ ଅଶୋକଙ୍କର ଶିଳାଲେଖରେ ସିରିଆ, ଇଜିପ୍ଟ ଓ ମାସିଡୋନିଆର ଶାସକମାନଙ୍କର ଉଲ୍ଲେଖ ମିଳେ, କିନ୍ତୁ ଶ୍ରୀଲଙ୍କା ଉଲ୍ଲେଖ ନାହିଁ। ଓକେ, ତ ବୌଦ୍ଧ ଗ୍ରନ୍ଥରୁ ଏଇଟା ହିଁ ଜଣାଯାଏ ଯେ ଶ୍ରୀଲଙ୍କା ବିଷୟରେ ସେଠି ଲେଖାଯାଇ ନାହିଁ। ଓକେ, ତ ଆମ ରାଇଟ୍ ଆନ୍ସର୍ ହେବ ଆମର ସି, ଆମର ମୌର୍ଯ୍ୟ ଡାଇନେଷ୍ଟି। ନେକ୍ସଟ କ୍ଲାସ୍ରେ ଆମର ଶୁଙ୍ଗ ଡାଇନେଷ୍ଟି, ତାପରେ ଆମର ଗଙ୍ଗ ଡାଇନେଷ୍ଟି, ଏ ପ୍ରକାର ଆମର କ୍ଲାସ୍ କଣ୍ଟିନ୍ୟୁ ରହିବ। ତ ଯଦି ଆମର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମର ଇଏ ହେଉଛି OST ଆଉ JT ପାଇଁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଆଜିର କ୍ଲାସ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଲେଖିକରି ଜଣାଇବେ। ଆଉ ନେକ୍ସଟ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Okay, thank you.